ୱାକଫ ବିଲ୍କୁ ନେଇ ବିଜେଡିରେ ଗତ 4 ଦିନ ଧରି ଚାଲିଥିବା ତୁମ୍ବି ତୋଫାନ ପରେ ଆଜି ମୁହଁ ଖୋଲିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ହେଲେ ଦୁଇଟି ଜାତୀୟ ଖବର ସରବରାହ ସଂସ୍ଥାକୁ ନବୀନ ଦେଇଥିବା ପ୍ରତିକ୍ରିୟାରେ ୱାକଫ ବିଲ୍କୁ ନେଇ ଦେଖାଦେଇଥିବା ବିବାଦ ବିଷୟରେ ପଦେ ବି ମୁହଁ ଖୋଲିନାହାନ୍ତି। ବରଂ ପୁଣି ଥରେ ପାଣ୍ଡିଆନଙ୍କ ସମର୍ଥନରେ ବାହାରି ଓକିଲାତି କରିଛନ୍ତି ନବୀନ। କହିଛନ୍ତି, ପାଣ୍ଡିଆନ ଦଳ ପାଇଁ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ ବଦନାମ କରାଯିବା ଉଚିତ ନୁହେଁ। ସେ 10 ମାସ ତଳୁ ଦଳ ଛାଡ଼ି ସାରିଛନ୍ତି ଓ ବିଜେଡ଼ିର କୌଣସି କାର୍ଯ୍ୟରେ ଏବେ ସାମିଲ ନୁହନ୍ତି। ସେହିପରି ୱାକଫ ବିଲ୍ ପ୍ରସଙ୍ଗରେ ବିଭିନ୍ନ ଗଣମାଧ୍ୟମରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ପାଣ୍ଡିଆନଙ୍କୁ ଦାୟୀ କରିବା ପରେ ଆଜି ପ୍ରଭାତଙ୍କୁ ନେଇ ନବୀନ କହିଛନ୍ତି, ପ୍ରଭାତ ତ୍ରିପାଠୀ ଅନେକ ଦିନ ତଳୁ ଦଳରୁ ବହିଷ୍କୃତ ହୋଇଛନ୍ତି। ଚିଟ୍ଫଣ୍ଡ ମାମଲାରେ ସେ ଜେଲ୍ ଯାଇଥିବାରୁ ସେ ଦଳରୁ ବାହାରିଥିଲେ। ଏବେ ସେ ଦଳରେ ନାହାନ୍ତି। ତାଙ୍କ ବୟାନର ଦଳ ସହ କୌଣସି ସମ୍ପର୍କ ନାହିଁ। ସେହିପରି ହୋଟେଲରେ ବିଜେଡ଼ିର ଅନ୍ୟ ନେତାମାନେ ମେଳି ହେବାକୁ ନେଇ ନବୀନ କହିଛନ୍ତି, କିଛି ନେତା ହୋଟେଲରେ ବୈଠକ କରୁଥିବା ସାମ୍ନାକୁ ଆସିଛି। ଦଳର ଏତେ ବଡ଼ କାର୍ଯ୍ୟାଳୟ ଶଙ୍ଖ ଭବନ ରହିଛି, ସେମାନେ ସେଠାରେ ବୈଠକ କରିପାରିବେ। ଅନ୍ୟପଟେ କିନ୍ତୁ ୱାକଫ ବିଲ୍ ବିବାଦକୁ ନେଇ ନବୀନ ମୁହଁ ଖୋଲିନାହାନ୍ତି, ଯାହାପରେ ଚର୍ଚ୍ଚା ହେଉଛି ନବୀନଙ୍କ ଏହି ନୀରବତା ତାଙ୍କ ସମର୍ଥନକୁ ହିଁ ଦର୍ଶାଉଛି। ଅର୍ଥାତ୍ ଏ ପୁରା ବିବାଦ ପଛରେ ନବୀନଙ୍କ ନିର୍ଦ୍ଦେଶ ଥିବା ସନ୍ଦେହ କରାଯାଉଛି। ସେହିପରି ପ୍ରଭାତ ତ୍ରିପାଠୀଙ୍କୁ ନେଇ ନବୀନ ମୁହଁ ଖୋଲିଥିବା ବେଳେ ପାଣ୍ଡିଆନଙ୍କୁ ନେଇ ବୟାନବାଜି କରୁଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନବୀନ କିନ୍ତୁ କିଛି କହିନାହାନ୍ତି, ଯାହା ଘଟଣାକୁ ଅଧିକ ରୋଚକ କରିଛି। ତେବେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡ଼ିରେ ଆରମ୍ଭ ହୋଇଥିବା ଏହି ହାଇଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।